ବାତ୍ୟା ଅସାନି ଯୋଉଟା ଥିଲା, ଆଜି ସକାଳ ସମୟରେ ଦୁର୍ବଳ ହୋଇ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି। ଏବଂ ଯଦି ଦେଖିବା ଯୋଉ ଗତ 6 ଘଣ୍ଟା ମଧ୍ୟରେ ଏହାର ଯୋଉ ବେଗ ରହିଛି ଆମର, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି, ଯୋଉଠିକି ଆପଣଙ୍କର ମୁଖ୍ୟତଃ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯୋଉଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ, ପୂର୍ବ ଦିଗରେ ମଛଲିପାଟନମ ଠାରୁ 50 କିଲୋମିଟର ଦୂରରେ ରହିଛି।
ପାଟି କର ନା।
ତା ଛଡ଼ା ଆମର ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଆମର ରହୁଛି କି ଯୋଉଟାକି ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତାପରେ ପୁରୀ ଠାରୁ 640 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଗତକାଲି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି। ଭୁବନେଶ୍ୱରରେ 36.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ସକାଳ 8:30 ସୁଦ୍ଧା। ତା ଛଡ଼ା ଖୋର୍ଦ୍ଧା ଜଟଣୀଠାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯୋଉଟାକି 71 ମିଲିମିଟର ବର୍ଷା ହୋଇଛି। ତା ଛଡ଼ା ବାଲେଶ୍ୱରରେ 13.4 ଏବଂ ପ୍ରାୟ ଏ ଯୋଉ ଗଜପତିରେ 21.4। ତା ଛଡ଼ା ଆମର ସକାଳ ସମୟରୁ ଯୋଉଟାକି ପୁରୀ, ଗଜପତି, ତାପରେ ଖୋର୍ଦ୍ଧା, କଟକ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେଉଛି। ବର୍ତ୍ତମାନ ଯେଉଁ ଦେଖାଯାଉଛି, ରାଡାର ଚିତ୍ର ସ୍ପଷ୍ଟ ହେଉଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ମଧ୍ୟ ମେଘଖଣ୍ଡ ଧୀରେ ଧୀରେ ବର୍ଷାର ପ୍ରଭାବ ଲକ୍ଷ୍ୟ କରାଯାଉଛି। ଉପକୂଳ ଓଡ଼ିଶାରେ ଆଜି ପ୍ରାୟ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ତାର ଗତି, ଏହା ଧୀରେ ଧୀରେ କିଛି ଆଗାମୀ କିଛି ଘଣ୍ଟା ପାଇଁ ଏ ଯେଉଁ ବାତ୍ୟାଟି ଦୁର୍ବଳ ହୋଇ, ବର୍ତ୍ତମାନ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ଅସାନିରେ ପରିଣତ ହୋଇଛି, ସେ ଆଗାମୀ କିଛି ଘଣ୍ଟା ପାଇଁ ଧୀରେ ଧୀରେ ସେ ଉତ୍ତର ଆଡ଼େ, ଉତ୍ତର ଦିଗରେ ଗତି କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଧୀରେ ଧୀରେ ଗତିର ପଥ ଯେଉଁ ରହୁଛି ତା ପରିବର୍ତ୍ତନ ହେବ ଏବଂ ତା ନସରପୁର, ଯେଉଁ ଆନ୍ଧ୍ରର ନସରପୁର, ୟାନମ, କାକିନାଡ଼ା, ତାପରେ ଟୁନି ଏବଂ ଭାଇଜାଗ, ଏଇ ଯେଉଁ ଅଞ୍ଚଳକୁ ଦେଇ ସିଏ ଗତି କରିବାର ସମ୍ଭାବନା ରହୁଛି। ତାପରେ ପୁଣି ରାତ୍ରି ସମୟ ପରଠାରୁ, ଆଜି ରାତ୍ରି ସମୟ ପରଠାରୁ ପୁଣି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟକୁ ପଶିବ ଏବଂ ତାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଆସନ୍ତାକାଲି ବେଳକୁ ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଲ୍ୟାଣ୍ଡ ତ ନୁହେଁ, ଯୋଉଟାକି ଆମର ଟଚ୍ କରିବାର ଯୋଉ ରହୁଛି, ଏଲଙ୍ଗ ଦେଇକି ଯିବ, ଲ୍ୟାଣ୍ଡ ଫଲ୍ ହେବ ନାହିଁ। ତାପରେ ଆପଣଙ୍କର ଯୋଉ ରହୁଛି, ମୁଖ୍ୟତଃ ଭାବରେ ଯୋଉ ଯେତେବେଳେ ଯୋଉ ସ୍ଥଳଭାଗ ସଂସ୍ପର୍ଶରେ ଆସିବ, ତାର ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିବ ଏବଂ ତା ଛଡ଼ା ଯୋଉ ଟପୋଗ୍ରାଫି ପାହାଡ଼ିଆ ଅଞ୍ଚଳ ରହୁଛି, ଭାଇଜାଗ, ଟୁନି, କାକିନାଡ଼ା ଏ ଅଞ୍ଚଳରେ ଯେତେବେଳେ ତା ସଂସ୍ପର୍ଶ ଆସିବ, ଆହୁରି ଦୁର୍ବଳ ହେବ। ଦୁର୍ବଳ ହେବା ପ୍ରକ୍ରିୟା ବର୍ତ୍ତମାନ କିଛି ଘଣ୍ଟା ପରେ ଆହୁରି ସକ୍ରିୟ ହୋଇଯିବ। ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ସିଏ ଆପଣ ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ଉପକୂଳରେ ମଧ୍ୟ ସମୁଦ୍ର ମଧ୍ୟରେ ପବନ ଯେଉଁ ରହୁଛି, 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ବର୍ତ୍ତମାନ ଯଦି ଦେଖିବା, 75 ସମୁଦ୍ର ମଧ୍ୟରେ ଏହା ଯେଉଁ କେନ୍ଦ୍ର, ବାତ୍ୟାର କେନ୍ଦ୍ର ରହିଛି, ତା ଚାରିପାଖରେ 75, 85, ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି।